ଯେଉଁ ଜିଲ୍ଲାରେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ମାତିଛି, ସେହି ଜିଲ୍ଲାରେ ବିକାଶ ବାଟମରଣା। ଜିଲ୍ଲାରେ ଶହ ଶହ କୋଟି କୋଟି ଟଙ୍କା ବିକାଶ ନାଁରେ ପାଣି ପରି ଖର୍ଚ୍ଚ ହେଉଥିଲା ବେଳେ ଲୋକଙ୍କ ସମସ୍ୟା ଦୂର ହେବା ବଦଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଶିଳ୍ପ ସମୃଦ୍ଧି ଯାଜପୁର ଜିଲ୍ଲାରେ ଖଣି ଖାଦନଠାରୁ ଅନେକ ପ୍ରାକୃତିକ ସମ୍ପଦ ରହିଛି। ହେଲେ ଏଠି ନିଯୁକ୍ତିଠାରୁ ଶ୍ରମିକଙ୍କୁ କାମ ଆଉ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଭୂମିହୀନକୁ ଭୂମି ଯୋଗାଇ ଦେବା ବଦଳରେ ଲୋକଙ୍କ ଘରକୁ ଜୋର ଜବରଦସ୍ତ ଭଙ୍ଗାଯାଉଛି। ଆଉ ଏଥିପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ଲୋକେ। ରାଜ୍ୟର ଅଗ୍ରଣୀ ଜିଲ୍ଲା ଯାଜପୁରକୁ ସରକାର ଏବେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁ ଜିଲ୍ଲାର ମହିଳା ଏବେ ମେୟର, ରାଜ୍ୟସଭା ପ୍ରାର୍ଥୀ ଆଉ ଦୁଇ ମନ୍ତ୍ରୀ ଅଛନ୍ତି, ସେହି ଜିଲ୍ଲାରେ ଏବେ ବିକାଶ ଦିଗହରା ହୋଇପଡ଼ିଛି। ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲାକୁ ଆସୁଛି ଶହ ଶହ କୋଟି କୋଟି ଟଙ୍କା। ହେଲେ ବିକାଶ ଆଳରେ ଟଙ୍କା ଲୁଟ୍ ହେଉଥିଲା ବେଳେ ସୌନ୍ଦର୍ଯ୍ୟକରଣ ପାଇଁ ଜୋର ଜବରଦସ୍ତ ଲୋକଙ୍କ ଘରକୁ ଭଙ୍ଗାଯାଉଛି। 2 ଦିନ ପୂର୍ବରୁ ଯଯାତିଙ୍କ ପ୍ରତିମୂର୍ତ୍ତି ଲାଗିବା ପାଇଁ 45 ପରିବାରଙ୍କ ଘରକୁ ଭାଙ୍ଗିଦେଲେ ପ୍ରଶାସନ। ଆଉ ଏବେ ସେମାନେ ଗଛ ତଳେ। ସେହିପରି କୁସୁମା ନିକଟରେ ପ୍ରଶାସନିକ ଭବନ ନିର୍ମାଣ ପାଇଁ ବେଘର ହେବାକୁ ପଡ଼ିଛି ଅନେକ ଲୋକଙ୍କୁ। ହେଲେ ସୌନ୍ଦର୍ଯ୍ୟ ସ୍ୱପ୍ନ ଏବେ ମରିଚିକା। ନିଜ ବାସ ହରାଉଥିବା ଲୋକଙ୍କ କୋହ ଆଗରେ ବିକାଶ କେତେ ସଫଳ ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଖଣି ଖାଦନ ଭରା ଯାଜପୁର ଜିଲ୍ଲାରେ ଅମାପ ପ୍ରାକୃତିକ ସମ୍ପଦ ଭରି ରହିଥିଲା ବେଳେ ଖଣି ଅଞ୍ଚଳବାସୀଙ୍କ ନା ନିଯୁକ୍ତି ମିଳୁଛି ନା ଶ୍ରମିକମାନଙ୍କୁ କାମ। ଲୋକେ ନିଜ ଭିଟାମାଟି ହରାଉଥିଲା ବେଳେ ପିଇବା ପାଣିଠାରୁ ଅନେକ ସମସ୍ୟା ଦେଇ ଗତି କରୁଛି ଯାଜପୁର ଜିଲ୍ଲା। ଜିଲ୍ଲାରେ ହେଭି ୱେଟ୍ ନେତାମାନେ ଥିବାବେଳେ ଶିଳ୍ପ ସମୃଦ୍ଧି ଜିଲ୍ଲା ଏବେ ହାହାକାର, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ଯାଜପୁରବାସୀ। ଆଜି ଏହି ପରିପ୍ରେକ୍ଷୀରେ କଂଗ୍ରେସର ଏକ ଟିମ୍ ପରିଦର୍ଶନ କରିଛନ୍ତି। ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।